ତ ସେଇ ଫ୍ରେଣ୍ଡ ବହୁତ ଭଲ ଫ୍ରେଣ୍ଡ ହେଉଛି ସୁଦର୍ଶନ ମୋର ଥିଲେ। ଆଣ୍ଡ ଅବଭିୟସଲି ସି ପୂଜା କ୍ୟାରେକ୍ଟର ବି ଥିଲା। ତ ସେଇଟା ଯେଉଁ ଫ୍ରେଣ୍ଡସିପ୍ଟା ନା, ଯଦି ବ୍ୟାକ୍ ସ୍କ୍ରିନ୍ରେ ଆମ ସେତିକି ଜିନିଷ ଅଛି ନା, କୋର୍ଡ଼ିନେସନ୍ ଅଛି, ସେଇଟା ଅନ୍ ସ୍କ୍ରିନ୍ ବି ଦେଖାଯାଏ। ଏକ୍ଜାକ୍ଟଲି ଜିନିଷ ସେଇଆ ଥିଲା। ଆପଣମାନେ ଆଉ ବେଶୀ କିଛି ବି ଭାବନ୍ତୁନି, ସେମିତି କିଛି ବି ନାହିଁ। ସେ ଖାଲି ମୋର ବହୁତ ଭଲ co artist and he is a very good artist also. ଝିଅ, ତୁମ ଘର କେଉଁଠି? ତୁମେ କେତେ ପର୍ଯ୍ୟନ୍ତ ପଢ଼ିଛ? ମୁଁ କହିଲି, କ'ଣ ହେଲା? ମାନେ ନନା କ'ଣ ଚାହୁଁଛନ୍ତି? ଗୋଟେ ଭଲ ପ୍ରସ୍ତାବ ଅଛି ତ ସେଇଥିପାଇଁ ପଚାରିଥିଲା। ମୁଁ କହିଲି, ଥାଉ ନନା, ମୁଁ କ'ଣ ବାହା ହେବନି? ମୁଁ କହିଲି, ହଁ, ଘରେ ଦେଖୁଛନ୍ତି, ବାକି ଜଣା ନାହିଁ। ନା, ହଁ, ଆମେ ଘରେ କଥା ହେବା। ମୁଁ କହିଲି, ନନା, ତମେ ମୋ ବାହାଘର ଏଇଠି କରେଇକି ଛାଡ଼ିବ ମୋତେ ପ୍ଲିଜ୍। ମୁଁ ଆକ୍ଚୁଆଲି ଯଦି କହିବି, କେକେ ଭାଇ, ନିତୁ ଅପା ଆଣ୍ଡ ମୁଁ, ଆମମାନଙ୍କ ହାଇଟ୍ ପାଖାପାଖି ସମାନ ଅଛି। ମାନେ ପାଖାପାଖି, ମାନେ ମୁଁ ତାଙ୍କଠୁ ଏତିକି ଏତିକି ବାସ୍ ହାଇଟ୍ କମ୍ ହେବି, ବଟ୍ ଆମେ ବାପା ମା ଛୁଆ ତିନି ଜଣ ଯାକ ସେମ୍ କ୍ୟାଟାଗୋରୀ ଅଛୁ। ହାଇଟ୍ ଆଣ୍ଡ ଫିଗରରେ ପୁରା ଖାତେ ପିତେ ଖାନଦାନ।
ସିରିଏଲ୍ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ସବୁବେଳେ ସେ ଲୋକଙ୍କର ଭଲ ପାଇବା ନିଜ ତରଫକୁ ଆକର୍ଷିତ କରନ୍ତି। ମୋ ପାଖରେ ଅଛନ୍ତି ହିତେଶା ମ୍ୟାମ୍, ଯାହାଙ୍କର ସିରିଏଲ୍ ସବୁବେଳେ ଲୋକମାନେ ଖୁବ୍ ଭଲ ପାଇବା ଦିଅନ୍ତି ଆଉ ଖୁବ୍ ଏତେ ପ୍ରଶଂସା କରନ୍ତି ଯେ ତାଙ୍କର ଯେ ସେ ସିରିଏଲ୍ରେ କେତେ ସୁନ୍ଦର ଅଭିନୟ କରନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଯେ ସିରିଏଲ୍ ଦୁନିଆରେ ସେ ନିଜକୁ କେମିତି କମ୍ଫର୍ଟେବଲ୍ କରିପାରନ୍ତି ଆଉ ସିଏ ସନ୍ଧ୍ୟା ରାଗିଣୀ କି ସିଏ ସନ୍ଧ୍ୟା କି ରାଗିଣୀ, ଆସନ୍ତୁ ତାଙ୍କ ମୁହଁରୁ ଜାଣିବା। ମ୍ୟାଡ଼ାମ୍, ଓଡ଼ିଶା।
ନମସ୍କାର।
ଆପଣ ସନ୍ଧ୍ୟା କି ରାଗିଣୀ?
ମୁଁ ସନ୍ଧ୍ୟା।
ସନ୍ଧ୍ୟା ମାନେ ସନ୍ଧ୍ୟାର ଯେମିତି ଗୋଟେ ଡେସ୍କ୍ରିପସନ୍ ଥାଏ, ଅନ୍ଧାର ହେଇଥାଏ, ତାରା ଜଳୁଥାଏ, ଆପଣ କେଉଁ ଟାଇପ୍ର ସନ୍ଧ୍ୟା, ଅମାବାସ୍ୟା କି ପୂର୍ଣ୍ଣିମା?
ସେଇଟା ତ ମୁଁ ଜାଣିନି। ଆଗକୁ ଷ୍ଟୋରି ଲାଇନ୍ ଯାହା ବି ଅଛି, ସେଥିରେ ସମସ୍ତେ ସସ୍ପେନ୍ସ ୱାଇଜ୍ ସମସ୍ତେ ଜାଣିବେ। ଏବେ ପାଇଁ ତ ମୁଁ ଅନ୍ଧାରରେ ଅଛି, ମୋତେ ଆଲୁଅ ଦେଖାଇବା ପାଇଁ ମୋ ଭଉଣୀ ଆସିଛି, ତ ମୋତେ ଏବେ ସେ ବାଟ କାଢ଼ିକି ନେଇକି ଯିବ।
ଆପଣଙ୍କ ଭଉଣୀ କ୍ୟାରେକ୍ଟରରେ ପ୍ରିୟଙ୍କା?
ହଁ, ସିଏ ରାଗିଣୀ ହେଇଛନ୍ତି ଆଣ୍ଡ ମୁଁ ହେଇଛି ସନ୍ଧ୍ୟା, ଆଣ୍ଡ ଆମ ଦୁଇ ଜଣଙ୍କ ଷ୍ଟୋରିକୁ ନେଇକି କରାହେଇଛି ସନ୍ଧ୍ୟା ରାଗିଣୀ। ତ ବହୁତ ହି ସୁନ୍ଦର ଗୋଟେ ପାରିବାରିକ, ସବୁ ପରିବାରରେ ସବୁ ସିରିଏଲରେ ବେସିକାଲି ଗୋଟେ ହିରୋ ହିରୋଇନର ଲଭ୍ ଷ୍ଟୋରି ଉପରେ ବେସ୍ଡ ଥାଏ, ବଟ୍ ଗୋଟେ ୱିଦାଉଟ୍ ଏନି ନେଗେଟିଭିଟି ଗୋଟେ ପୁରା ଫୁଲ୍ ଫ୍ୟାମିଲି ଡ୍ରାମା, ସେଇଟା ଆମ ଶୋରେ ଆପଣମାନେ ଦେଖିପାରୁଥିବେ। ମୁଁ ସେଥିପାଇଁ ଏତେ ସାରା ଭଲ ପାଇବା ଦେଉଛି ନା, ଆଉ ଆଗକୁ ବି ଦରକାର ସେମିତି ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ନିଡ଼୍ ଅଛି। ତ ସେଇଟା ହିଁ ଅଛି କି ଆଗକୁ ଆମର ବହୁତ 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 ହି ସସ୍ପେନ୍ସ ଆଣ୍ଡ ବହୁତ ସାରା ଖୋଲିକି ଆସୁଛି ଷ୍ଟୋରି, ବହୁତ ହି ସୁନ୍ଦର ଷ୍ଟୋରି ଅଛି, ଆପଣମାନେ ବାସ୍ ଦେଖନ୍ତୁ।
ମ୍ୟାମ୍, ୟା ପୂର୍ବରୁ ମଧ୍ୟ ଆପଣଙ୍କର ଯେଉଁ ସିରିଏଲ୍ ଥିଲା, ସିନ୍ଦୁରର ଅଧିକାର ଥିଲା ନା?
ଝିଅ ଆମର ନୂଆ ବୋହୂ।
ରାଇଟ୍, ଝିଅ ଆମର ନୂଆ ବୋହୂ। ଏପଟେ ସନ୍ଧ୍ୟା, ଆପଣ ମାନେ କ'ଣ ଏଇ ଯେଉଁ ଗେଟଅପ୍ରେ ଆପଣ ଅଛନ୍ତି, ସଂସ୍କାରୀ?
ହଁ, ଆକ୍ଚୁଆଲି ଝିଅ ଆମ ନୂଆ ବୋହୂରେ ମୋ କ୍ୟାରେକ୍ଟର ଥିଲା ପୁରା ଡିଫରେଣ୍ଟ, ପୁରା ମୁଁ ରାଉଡ଼ି କ୍ୟାରେକ୍ଟର ଥିଲି, ମାନେ ମୁଁ ରଫ୍ ଆଣ୍ଡ ଟଫ୍ ଥିଲି, ବଟ୍ ଏଥିରେ ମୁଁ ପୁରା ଡିଫରେଣ୍ଟ କ୍ୟାରେକ୍ଟର କରୁଛି, ପୁରା ତାର ପୁରା ଅପୋଜିଟ୍ କ୍ୟାରେକ୍ଟର କରୁଛି। ଆଶା କରୁଛି ମୁଁ କରିପାରୁଛି ବୋଲି। ବାକି ଆପଣମାନେ କମେଣ୍ଟ ସେକ୍ସନରେ ଡେଫିନେଟଲି
ଆକ୍ସେପ୍ଟ କରିଦେଇଥିବେ ନା ସେଇ ରାଉଡ଼ି?
ଏକ୍ଜାକ୍ଟଲି, ବଟ୍ ଏବେ ବି ମୁଁ କରୁଛି, ବାକି ଆପଣମାନେ କେତେ ମାନେ ସେଇ ଜିନିଷଟାକୁ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ଟିକେ ମୋତେ କମେଣ୍ଟ ସେକ୍ସନ୍ ଲେଖିଲେ ମୁଁ ଆହୁରି ଜାଣି ଖୁସି ହେବି, ଆହୁରି ବେଟର୍ କରିବା ପାଇଁ ଚେଷ୍ଟା କରିବି ଆଣ୍ଡ ଆପଣମାନଙ୍କର ହାର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଟ୍ରାଏ କରିବି।
ସେଇଟା ଅଲରେଡ଼ି ପହଞ୍ଚି ସାରିଲାଣି। ମ୍ୟାଡ଼ାମ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣଙ୍କର ଅଛି, ସେଥିରେ କେତେ ଆକ୍ଟିଭ୍ ରହୁଛନ୍ତି? ସିରିଏଲ୍ ପାଇଁ ସେଇଟା ହ୍ୟାମ୍ପର ହେଉଛି କି?
ଆକ୍ଚୁଆଲିରେ ମୁଁ ମୋର ନିଜ ଓନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହିତେଶା ହ୍ୟାପି ୱାର୍ଲଡ଼, ବଟ୍ ସେଥିରେ ମୁଁ ଆଗରୁ କଣ୍ଟିନ୍ୟୁ ଟିକେ ଭିଡ଼ିଓ ପକାଇ ପାରୁଥିଲି। ଯେହେତୁ ଆମର ଶୋ ସନ୍ଧ୍ୟା ରାଗିଣୀ ବେବି ଶୋ ଅଛି, ମାନେ ଏବେ ନ୍ୟୁ ବର୍ନ ଯେହେତୁ ହେଇଛି, ତ ଯେମିତି ନୂଆ ଛୁଆକୁ ଟିକେ ବେଶୀ କେୟାର କରିବା ପାଇଁ ପଡ଼େ, ସେମିତି ଏବେ ଆମ ଶୋକୁ ଟିକେ ବେଶୀ କେୟାର କରିବା ପାଇଁ ପଡ଼ୁଛି, କାହିଁକିନା ଏବେ ଶୋ ନୂଆ ହିଁ ହେଇଛି, ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ତ ସେତିକି କେୟାର ବ୍ଲେସିଂସ୍ ମିଳିଗଲା ପରେ, ଶୋ ଆମର ଟିକେ ଷ୍ଟେବଲ୍ ହେଇଗଲା ପରେ ପୁଣି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟାଇମ୍ ଦେବି, because ଏବେ ଟିକେ ଟାଇମିଂ ଇସ୍ୟୁ ହେଉଛି ବୋଲି ଅପଲୋଡ଼ କରିପାରୁନି। ବାକି
ଆପଣଙ୍କ ମା କ୍ୟାରେକ୍ଟରରେ ନିତୁ ଅପା ମଧ୍ୟ ଅଛନ୍ତି, ସିଏ ଆପଣ ତାଙ୍କ ହାଇଟ୍କୁ ମ୍ୟାଚ୍ କରିପାରିବେ?
ମୁଁ ଆକ୍ଚୁଆଲି ଯଦି କହିବି, କେକେ ଭାଇ, ନିତୁ ଅପା ଆଣ୍ଡ ମୁଁ, ଆମମାନଙ୍କ ହାଇଟ୍ ପାଖାପାଖି ସମାନ ଅଛି, ମାନେ ପାଖାପାଖି, ମାନେ ମୁଁ ତାଙ୍କଠୁ ଏତିକି ଏତିକି ବାସ୍ ହାଇଟ୍ କମ୍ ହେବି, ବଟ୍ ଆମେ ବାପା ମା ଛୁଆ ତିନି ଜଣ ଯାକ ସେମ୍ କ୍ୟାଟାଗୋରୀ ଅଛୁ। ହାଇଟ୍ ଆଣ୍ଡ ଫିଗରରେ ପୁରା ଖାତେ ପିତେ ଖାନଦାନ।
ମାନେ ଆପଣଙ୍କର ଚେହେରା ବି ସେମିତି ତାଙ୍କ ଝିଅ ଭଳିଆ, ପୁରା ରିଅଲ୍ ଝିଅ ଭଳିଆ?
ସେଟା ତ ମୁଁ ଜାଣିନି, ବଟ୍ କହୁଛନ୍ତି ବହୁତ ଜଣଙ୍କ ପାଖରୁ ଏଇ କମ୍ପ୍ଲିମେଣ୍ଟଟା ମିଳିସାରିଲାଣି କି ଆମେ ଆକ୍ଚୁଆଲି ମା ଝିଅ ଭଳିଆ ଦେଖାଯାଉଛି। I don't know, maybe.
Ma'am, ଏଇଟା ଆପଣଙ୍କର ନିତୁ ଅପାଙ୍କ ସହିତ ପ୍ରଥମ?
ହଁ, ଏଇଟା ମୁଁ ଅପାଙ୍କ ସହିତ, କେକେ ଭାଇଙ୍କ ସହିତ, ଇଭେନ୍ ପୁରା ୟୁନିଟ୍ ସହିତ ଫର୍ଷ୍ଟ ଟାଇମ୍ ମୁଁ ମିଶିଛି, କାହିଁକିନା ଆଗରୁ ଆମେ କେହି କେବେ ବି ମିଶି ନଥିଲୁ। ଖାଲି ଯେଉଁ ମୋର ଜେଜେମା କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସହିତ ମୁଁ ପ୍ରିଭିୟସ୍ କରିଛି, because ଦୁର୍ଗାରେ ବି ସିଏ ମୋର ଜେଜେମା ହେଇଥିଲେ।
ଏଥିରେ ଆପଣଙ୍କର ଯେଉଁ ସନ୍ଧ୍ୟା କ୍ୟାରେକ୍ଟର ଅଛି, ଏ ଯେଉଁ ଆଲୋକିତ କରିବା ପାଇଁ ଜଣେ ହିରୋ ଥାନ୍ତେ, ଏଥିରେ କିଏ ଅଛନ୍ତି?
ଏଥିରେ କିଏ ଅଛନ୍ତି ମୁଁ ବି ଜାଣିନି, ମୁଁ ବି ଅପେକ୍ଷାରେ ଅଛି କିଏ ହେବେ।
କାହାକୁ ଆଶା କରୁଥିବେ? ଯେମିତିକି ଆପଣଙ୍କର ଯୋଡ଼ି ସୁଦର୍ଶନ ସାର୍ଙ୍କ ସହିତ ବହୁତ ହି ଫେମସ୍ ଥିଲା ଆଉ ଲୋକମାନେ ଆଜି ଯାଏଁ ଆପଣ ଦୁଇ ଜଣଙ୍କୁ ଖୋଜୁଛନ୍ତି, କ'ଣ କହିବେ?
ହଁ, ମୁଁ ଯଦି କହିବି କି ହଁ, ପ୍ରିଭିୟସ୍ ଶୋରେ ଆମକୁ ବହୁତ ସାରା ଭଲ ପାଇବା ମିଳିଛି, ସ୍ପେଶାଲି ଆମ ଦୁଇଜଣଙ୍କ ଯୋଡ଼ିକୁ। ବାକି ମୁଁ ଜାଣିନି ମୋ ପାଇଁ ଏବେ ଏଇ ଶୋ ପାଇଁ କିଏ ଆସିବେ। ଯିଏ ବି ଆସିବେ ତାଙ୍କୁ ଫାର୍ଷ୍ଟ ତ ମୋଷ୍ଟଲି welcome and ଆଶା କରୁଛି ତାଙ୍କ ସହିତ ବି ସେମିତି କେମିଷ୍ଟ୍ରି ଆମେ ଅନ୍ ସ୍କ୍ରିନ୍ ଦେଖେଇ ପାରିବା, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି।
ମ୍ୟାମ୍, ଆପଣ ଜାଣିଛନ୍ତି, ମୋର ରିସେଣ୍ଟଲି କିଛି ଦିନ ପୂର୍ବରୁ ତାଙ୍କ ସହିତ ଗୋଟେ ମିଟ୍ ହେଇଥିଲା ଏବଂ ମୁଁ ଆପଣଙ୍କ କଥା ତାଙ୍କୁ ପଚାରି ବି ଥିଲି ଆଣ୍ଡ ସିଏ ଲାଇକ୍ କହିଥିଲେ କି ସେ ମୋର ବହୁତ ଭଲ ସାଙ୍ଗ, ଆମେ ଏକ୍ସପେକ୍ଟ କରୁଛୁ ସେ ବହୁତ ଆଗକୁ ଯାଉ। କିନ୍ତୁ ଲୋକ କିଛି ଅନ୍ୟ ଆଡ଼େ ଏକ୍ସପେକ୍ଟ କରନ୍ତି। ଆପଣ ଟିକେ କ୍ଲିୟର କରନ୍ତୁ।
ନା, ଆକ୍ଚୁଆଲି ମୁଁ କ୍ଲିୟର କଟ୍ କଥା କହୁଛି, ସେମିତି କିଛି ନାହିଁ। ଗୋଟେ ଶୋ ଚାଲିଲେ, ଯେମିତି 1 ଇୟର୍ 2 ଇୟର୍ ଗୋଟେ ଶୋ ଚାଲେ, ଗୋଟେ ଶୋ ଭିତରେ ନା ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଏ। ତ ସେଇ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ ହେଉଛି ସୁଦର୍ଶନ ମୋର ଥିଲେ ଆଣ୍ଡ ଅବଭିୟସଲି ସି ପୂଜା କ୍ୟାରେକ୍ଟର ବି ଥିଲା। ତ ସେଇଟା ଯେଉଁ ଫ୍ରେଣ୍ଡସିପ୍ଟା ନା, ଯଦି ବ୍ୟାକ୍ ସ୍କ୍ରିନ୍ରେ ଆମ ସେତିକି ଜିନିଷ ଅଛି ନା, କୋର୍ଡ଼ିନେସନ୍ ଅଛି, ସେଇଟା ଅନ୍ ସ୍କ୍ରିନ୍ ବି ଦେଖାଯାଏ। ଏକ୍ଜାକ୍ଟଲି ଜିନିଷ ସେଇଆ ଥିଲା। ଆପଣମାନେ ଆଉ ବେଶୀ କିଛି ବି ଭାବନ୍ତୁନି, ସେମିତି କିଛି ବି ନାହିଁ। ସେ ଖାଲି ମୋର ବହୁତ ଭଲ co artist and he is a very good artist also and ମୋର ସବୁଠାରୁ ଭଲ ସାଙ୍ଗ ବି, ମାନେ ପୁରା ୟୁନିଟ୍ରେ ସବୁଠାରୁ ଭଲ ସାଙ୍ଗ ଆକ୍ଚୁଆଲିରେ ସିଏ ଥିଲେ।
ଫିଲ୍ମ ଉପରେ କିଛି ଯିବାର ଅଛି କି ଅଫର୍ସ ଆସୁଛି ଆଉ ଆପଣ ଡିଷ୍ଟ୍ରାକ୍ଟ ହେଉଥିବେ, ଯଦି ମୁଁ ଫିଲ୍ମକୁ ଯିବି କି ସିରିଏଲ୍ କରିବି?
ନା, ଡିଷ୍ଟ୍ରାକ୍ଟ ହେଉନି, I am very clear. Movie ମାନେ ଏବେ ମୁଁ ରିସେଣ୍ଟଲି କରିଥିଲି, ଏଇ ଶୋ ପୂର୍ବରୁ ହିଁ ମୋ ପ୍ରିଭିୟସ୍ ପ୍ରୋଜେକ୍ଟ ଥିଲା ଆକ୍ଚୁଆଲି ମୋ ମୁଭି ପୁଅ ଜନ୍ମ ବର ଘରକୁ ଯେଉଁଟା କରିଥିଲି। ମୋର ମୁଭି ଉପରେ ଏମିତି ନାହିଁ କି ମୁଁ କରିବା ପାଇଁ ଚାହୁଁନି, ବଟ୍ the thing is କି ମୁଁ ସିରିଏଲ୍କୁ ବେଶୀ ପ୍ରିଫର୍, ମାନେ ଷ୍ଟାର୍ଟିଂ ମୋର ସିରିଏଲ୍ରୁ ହିଁ ହେଇଛି ଆଣ୍ଡ ମୋତେ ସିରିଏଲ୍ ଲାଇଫ୍ ବେଶୀ ଭଲ ଲାଗେ, କାହିଁକିନା ଗୋଟେ 2 ବର୍ଷ 3 ବର୍ଷ ଧରିକି ଆମେ ଏକାଠି କାମ କରିବୁ, ଯେଉଁ ଫ୍ୟାମିଲି ମାହୋଲ। ବଟ୍ ମୁଭିରେ ଯେଉଁ ସର୍ଟ ସର୍ଟ ଟାଇମ୍ ପାଇଁ ହୁଏ, ପୁଣି ସେଟା ବି କନଫର୍ମ ନଥାଏ କି ମୁଁ ଏଇ 15 ଡେ ମୁଭି କଲି, ନେକ୍ସଟ 15 ଡେ ମୁଁ କ'ଣ କରିବି, ତାର କିଛି ସିଓରିଟି ନଥାଏ। ତ ସେଇ ସବୁ ପାଇଁ ମୁଁ ଟିକେ ସିରିଏଲ୍କୁ ବେଶୀ ପ୍ରିଫର୍ କରେ।
ଲୋକ କମ୍ପ୍ଲେନ୍ କରନ୍ତିନି ଟିକେ ଆମକୁ ଟାଇମ୍ ଦେ, ଏତେ ସିରିଏଲ୍?
ହଁ, କମ୍ପ୍ଲେନ୍ ତ କରନ୍ତି, ବଟ୍ ସେମାନେ ବୁଝନ୍ତି ବି କି ଚାଲ ଠିକ୍ ଅଛି, କୋଅପରେଟ୍ କରନ୍ତି। ଏବେ ତ ସବୁ କିଛି ନର୍ମାଲ୍ ଚାଲିଛି, ସେଥିପାଇଁ ହ୍ୟାପିଲି ମୁଁ କାମ କରିପାରୁଛି। ବାକି ଫ୍ୟୁଚର୍ ଜଣା ନାହିଁ।
ପୁଣି କେବେ ମ୍ୟୁଜିକ୍ ଭିଡ଼ିଓଜରେ ଆମେ ଦେଖିବୁ ଆପଣଙ୍କୁ?
ଏବେ ମୁଁ ଯେମିତି କହିଲି ଯେ ଯେହେତୁ ଆମ ଶୋଟା ଟିକେ ନୂଆ ଅଛି, ଟିକେ ଆମକୁ ସେଟଲ୍ କରିବା ପାଇଁ ଟାଇମ୍ ଲାଗୁଛି। ଏବେ ତ 2 ମନ୍ଥ ହେଲା ଆମର ସୁଟିଂ କଣ୍ଟିନ୍ୟୁ ହେବା, ତ 2 ମନ୍ଥ ହେଲା, ଟିକେ ଟାଇମ୍ ହେଲା ପରେ ମୁଁ ଯେବେ ବି ଛୁଟି ରହିବ ସେବେ ଡେଫିନେଟଲି ମ୍ୟୁଜିକ୍ ଭିଡ଼ିଓ କରିବି, because ମୋତେ ବହୁତ ସାରା ରିକ୍ୱେଷ୍ଟ ବି ଆସିଛି, ଆପଣଙ୍କ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ, ସ୍ୟାଡ଼୍ ସଙ୍ଗ୍ କେବେ ଆସିବ। ଆଣ୍ଡ ଆପଣ ବହୁତ ଭଲ ହୋମୱାର୍କ କରିକି ଆସିଛନ୍ତି, ସେଥିପାଇଁ ଜାଣିଛନ୍ତି ବୋଲି ପଚାରୁଛନ୍ତି। ନା, ଆକ୍ଚୁଆଲି ପଚାରୁଛନ୍ତି, ମୁଁ ଡେଫିନେଟଲି ଆସିବି, ବହୁତ ଜଲ୍ଦି ଆସିବି, don't worry.
Sad song ଆପଣଙ୍କୁ କରିବା ପାଇଁ ବେଶୀ ଭଲ ଲାଗେ?
ନା, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି କାମକୁ କାମ ଟାଇପ୍ର ଦେଖେ। ମୋତେ ସ୍ୟାଡ଼୍ ସଙ୍ଗ୍ କରିବା ପାଇଁ ଯେତେ ଖୁସି ଲାଗେ, ସେମିତି ମୋତେ ମ୍ୟୁଜିକ୍ ମାନେ ଡାନ୍ସ ପ୍ୟାଟର୍ନ ବି କରିବା ପାଇଁ ଭଲ ଲାଗେ ଆଣ୍ଡ ରୋମାଣ୍ଟିକ୍ କରିବା ପାଇଁ ଭଲ ଲାଗେ। ନା, ମୋର ଏବେ ଆକ୍ଚୁଆଲି ମୋର ଲାଷ୍ଟ ସ୍ୟାଡ଼୍ ସଙ୍ଗ୍ ଥିଲା, ଯେଉଁଥିରେ କି ଫିମେଲ୍ ଓରିଏଣ୍ଟେଡ଼ ଥିଲା, ଯେଉଁଥିରେ କି ମୋର ମାନେ ମୁଁ ଜଣଙ୍କ ପାଇଁ କାନ୍ଦୁଛି ଆଣ୍ଡ ସେଇ ଉପରେ ଥିଲା। ଆଣ୍ଡ ସେଇଟା ଲୋକମାନଙ୍କୁ ବହୁତ ହି ପସନ୍ଦ ଆସିଛି, ଏତେ ପସନ୍ଦ ଆସିଛି, ଏତେ ଜଲ୍ଦି ବି ଭ୍ୟୁଜ୍ ଏତେ ଭଲ ଆସିପାରେ, ଲୋକ ଏତେ ଆପ୍ରିସିଏଟ୍ କରିବେ, ଏତେ ରିଲ୍ ୱିଲ୍ ହେବ ବୋଲି ମୁଁ ଜାଣିନଥିଲି। ବଟ୍ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଫର୍ଷ୍ଟ ଟାଇମ୍ ସେଇଟା କରିଥିଲି, ବାକି ଗୁଡ଼ାକରେ ବି କରିଛି, ବଟ୍ ଏଇଟା ବେଶୀ ଭଲ ପାଇବା ମିଳିଛି। ଆଉ ବେସିକାଲି ମୋର କମେଡ଼ି ସଙ୍ଗ୍ ବି ହିଟ୍ ଯାଇଛି। ମୋର ଯଦି କହିବି ସବୁ କ୍ୟାଟେଗୋରୀ ହିଟ୍ ଯାଇଛି, ତ ମୁଁ ସେଥିପାଇଁ ଆମେ ହାପି। ମୋ ମ୍ୟୁଜିକ୍ ଭିଡ଼ିଓରେ କେଉଁଟା ବି ହେଲେ କରିବା ପାଇଁ ଆମେ ହାପି।
ଆପଣଙ୍କର ଯେଉଁ ନାଁଟା ହିତେଶା, ନାଁଟା ବହୁତ ସୁନ୍ଦର। କାହିଁକି, କିଏ ଦେଇଥିଲେ କି ଇଣ୍ଡଷ୍ଟ୍ରି ପାଇଁ ଆପଣ ନିଜେ ନିଜ?
ନାଇଁ, ଆକ୍ଚୁଆଲି ଏଇଟା ମୋର ଅରିଜିନାଲ୍ ନେମ୍, ଏଇଟା ମୋ ସାର୍ଟିଫିକେଟ୍ରେ ବି ଅଛି। ହିତେଶା ଆକ୍ଚୁଆଲି ମୋ ବାପା ଦେଇଥିଲେ। ମୋର ଆକ୍ଚୁଆଲି ନାଁ ଥିଲା ହିତେଶା ହିତେଶ୍ୱରୀ ବାଗ। ତ ହିତେଶା ହିତେଶ୍ୱରୀ ବାଗ ଥିଲା। ତ ଯେତେବେଳେ ମମି ବି କହିଲେ, ଏତେ ବଡ଼ ନାଁ, ନାଇଁ ହେଇପାରିବନି, ତାପରେ ହିତେଶା ଓନ୍ଲି ରଖାଗଲା। ହିତେଶାର ମିନିଂ ବି ରହିଛି ଶୁଭାକାଂକ୍ଷୀ। ଆକ୍ଚୁଆଲି ମୋର ଏଚ୍ ଲେଟର୍ ଉଠିଥିଲା, ତ ବାପା ସଜେଷ୍ଟ ପାଇଁ ପଚାରିଥିଲେ ତାଙ୍କର ଗୋଟେ ଲେକ୍ଚରଙ୍କୁ, ଯିଏ ଏମ୍ଆଇରେ ଲେକ୍ଚର ଥିଲେ, ବହୁତ ଭଲ ଥିଲେ ତାଙ୍କର, ମାନେ ବାବାଙ୍କର ଲେକ୍ଚର ଥିଲେ, କଲେଜ ପ୍ରଫେସର। ତ ସିଏ ସଜେଷ୍ଟ କରିଥିଲେ ଆପଣ ହିତେଶା ନାଁଟା ଦିଅନ୍ତୁ।
ତ ହିତେଶା ବାପା ଗୋଟେ ମିନିଂଫୁଲ୍ ନାଁ ଆଣ୍ଡ ୟୁନିକ୍ ନାଁ ଖୋଜିଦେବା ପାଇଁ ଚାହୁଁଥିଲେ, ତ ଦେଇଥିଲେ, and yes, I am unique.
ଆଚ୍ଛା, ତ ସିରିଏଲ୍ ବିଷୟରେ କ'ଣ କହିବେ ଫ୍ୟାନ୍ସ?
ସିରିଏଲ୍ ବିଷୟରେ ମୁଁ ଏଇଆ କହିବି, ବହୁତ ହି ସୁନ୍ଦର କାହାଣୀ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ ଆଣ୍ଡ ଆପଣମାନେ କନେକ୍ଟ ବି କରିପାରୁଥିବେ କି ଆପଣମାନେ କେମିତି ଆପଣଙ୍କ ଘର ଗୋଟେ ଜଏଣ୍ଟ ଫ୍ୟାମିଲିରେ କେମିତି ସମସ୍ତେ ରୁହନ୍ତି, ଦାଦା, ଖୁଡ଼ି, ପିଇସି, କେହି ବି ଖରାପ ନଥାନ୍ତି, କିନ୍ତୁ ସମସ୍ତଙ୍କର କେତେଟା କଥା ଖରାପ ଲାଗେ। କେତେବେଳେ କେଉଁ ଟାଇମ୍ରେ କେଉଁ ଜିନିଷଟା କାହାକୁ ଖରାପ ଲାଗିବ ସେଟା ଜଣା ନଥାଏ। ତ ଏକ୍ଜାକ୍ଟଲି ସେଇଭଳିଆ ହିଁ ଗୋଟେ ଷ୍ଟୋରି। ତା ଭିତରେ ମୋ ମାଉସୀଙ୍କ ଝିଅ ରାଗିଣୀ ଆଉ ମୁଁ, ଆମେ କେମିତି କ'ଣ ସବୁକିଛି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛୁ, ଆମ ଭିତରେ କେତେ କୋଅର୍ଡ଼ିନେସନ୍ ରହିଛି, ତା ଉପରେ ହିଁ ବେସିକଲି ଷ୍ଟୋରି ଅଛି। ଆଣ୍ଡ
ପ୍ରସ୍ତାବ ଆସିଲେଣି?
ପ୍ରସ୍ତାବ ଆକ୍ଚୁଆଲି ଏବେ ଏବେ ମୁଁ ନୋଟିସ୍ କରୁଛି ଆସୁଛି ବେଶୀ ବୋଲି। କାହିଁକି?
ଦେଖି ଦେଖି ନା ଲୋକଙ୍କର ଗୋଟେ ଆସିଯାଏ କି ଗୋଟେ ବୋହୂ କ୍ୟାରେକ୍ଟର ଅଛି, ମାନେ ଆମ ଘରର ବୋହୂ ବହୁତ ସୁନ୍ଦର।
ସେଇଟା ତ ଯଦି କହିବି, ହଁ, ପ୍ରସ୍ତାବ ଆସିଲେଣି। ଇଭେନ୍ ଏବେ ରିସେଣ୍ଟଲି ଦିଦିଙ୍କର ଏନଗେଜମେଣ୍ଟ ଗଲା, ସେଠି ବି ମୋତେ ସିଏ ମାନେ ଗୋଟେ ନନା ଥିଲେ, ସିଏ ମୋତେ ପଚାରି, "ଝିଅ, ତୁମ ଘର କେଉଁଠି? ତୁମେ କେତେ ପର୍ଯ୍ୟନ୍ତ ପଢ଼ିଛ?" ମୁଁ କହିଲି, କ'ଣ ହେଲା? ମାନେ ନନା କ'ଣ ଚାହୁଁଛନ୍ତି? ଗୋଟେ ଭଲ ପ୍ରସ୍ତାବ ଅଛି ତ ସେଇଥିପାଇଁ ପଚାରିଥିଲା। ମୁଁ କହିଲି, ଥାଉ ନନା, ମୁଁ କ'ଣ ବାହା ହେବନି? ମୁଁ କହିଲି, ହଁ, ଘରେ ଦେଖୁଛନ୍ତି, ବାକି ଜଣା ନାହିଁ। ନା, ହଁ, ଆମେ ଘରେ କଥା ହେବା। ମୁଁ କହିଲି, ନନା, ତମେ ମୋ ବାହାଘର ଏଇଠି କରେଇକି ଛାଡ଼ିବ ମୋତେ, ପ୍ଲିଜ୍ ରୁହନ୍ତୁ। ତ ୟା, ସେମିତି ହିଁ କିଛି ଚାଲିଛି, but I don't know, mummy ଦେଖିଲା ପରେ କିନ୍ତୁ ନା, ହେବି ତ ସେମିତି ହେବିନି ବୋଲି ତ ନାହିଁ, କାହିଁକିନା ଅବଭିୟସଲି ସୋସାଇଟି ଅଛି, ଫ୍ୟାମିଲି ଅଛି, ଘରେ ଲୋକଙ୍କର ଏକ୍ସପେକ୍ଟେସନ୍ସ ଅଛି। ଚାହୁଁଛି ମୁଁ ବାସ୍ ତାଙ୍କୁ ଜାଣିଥାଏ, ମୁଁ ୱେଡ଼ିଂ ପୂର୍ବରୁ ପୁରା ଟିପିକାଲି ଆରେଞ୍ଜ ନ ହଉ, ଟିକେ ଜାଣିଥାଏ, ସେ ମୋତେ ବୁଝୁଥାନ୍ତୁ, ମୋ କାମକୁ ବୁଝୁଥାନ୍ତୁ। ମୁଁ ମୋ କାମକୁ ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ଦେଇକି ଆସିଛି କି ଫର୍ଷ୍ଟ ମୋ କାମ, ଦେନ୍ ଫ୍ୟାମିଲି, ଦେନ୍ ବାକି ସବୁ ଅଛି, ଫ୍ରେଣ୍ଡସ୍ ଆଣ୍ଡ ଅଲ୍। ନା, ଇଣ୍ଡଷ୍ଟ୍ରି ଦରକାର ନାହିଁ।
ନିହାତି ଭାବରେ ସନ୍ଧ୍ୟା ରାଗିଣୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସନ୍ଧ୍ୟା ମ୍ୟାମ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିରିଏଲଟି ବହୁତ ଆଗକୁ ଯାଉ। ଆପଣଙ୍କ ଭଲ ପାଇବା ପାଇଲେ ସିରିଏଲଟି ମଧ୍ୟ ଆହୁରି TRP କମିବ ଆଉ ମ୍ୟାମ୍ଙ୍କର ଆହୁରି ଜଲ୍ଦି ଜଲ୍ଦି ପ୍ରସ୍ତାବ ଆସିବ। ମୁଁ ଏବେ ରହୁଛି, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।